ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମସୁରି ଡାଲି ଆଉ ମୁନିକା ଦେଇକିରି ତରକାରୀ। ଆପଣମାନେ ଆଗରୁ କେବେ ମୁନିକା ମସୁରି ଡାଲି ଦେଇ ତରକାରୀ ବନେଇଛନ୍ତି? ବନାଇ ନାହାନ୍ତି ନା? ଥରେ ଏମିତି ବନାନ୍ତୁ, ଏତେ ସୁଆଦିଆ ଯେ ଆଗରୁ ଆପଣମାନେ କେବେ ଖାଇନଥିବେ। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା।
କଣ ରୋଷେଇ କରିବି ଭାବୁଛି, କିଛି ଗୋଟେ ପରିବା ନାହିଁ। ଯାଉଛି ଗୋଟେ।
ଏଇଟା ହିଟରରେ ପୋଡ଼ି ଉଠୁନି, ଫୋନ ହେଇଥିଲା। ଏ ବାବା, ପାଣି ଲାଗିଲା ନାଇଁ, ଧୋଇବା କିଛି ଦରକାର ନାହିଁ। ଯ ସେ ଆପଣ ଯ ଓଲୋ। ଏଇଠି ଇଆଡ଼େ ଅଛି, ଆ ଇଆଡ଼େ।
ଭାତ, ଡାଲି, ତରକାରୀ ସବୁ ଦେ, ଖାଇଲେ ଖାଇଦେ। ହଁ, ତୁ ଖାଇଦେ, ତୁ ଖାଇଦଉ। ଅଜା ବାପା ଖାଇଦେ, ତୁ ଖାଇବୁ? ହଁ, ମୁଁ ଖାଇଦେବି। ହଁ, ମୁଁ ହଁ, ଏବେ ମୁଁ ଦେବି, ଖାଇଦେବୁ। ଆଉ ବେ ଅଭ୍ୟାସ ତୁ ଛଡ଼ାରେ ଆପ ବେ କହିଲେ ଭଲ ନାହିଁ, ବୁଝିଲୁ? ବେ କହନା। କଣ ମୁଁ କହୁଛି କଦି?
କାଲି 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 କି କହୁଥିଲା?
ହଁ, ତୋ ମୁଣ୍ଡ କହୁଥିଲା। ର, ତମ ମାଷ୍ଟର ଦିଦି, ତମ ଦିଦି ନା କଣ? ହଁ, ମୋ ମମି ତାଙ୍କୁ ଦେଖିଲା ପଛରେ ପାଟିରେ ବାଜିଲା।
ରଖିଦେ, ରଖିଦେ ଦାଦା, ରଖିଦେ ଦାଦା, ରଖିଦେ। ଆଉ ଯା ନହେଲେ ମାମୁଁ, ଯା ମାମୁଁ ପାଖକୁ ଗଲେ ମାମୁଁ ଶିଖେଇଦେ। ଯା ଯା ଯା, ଛୋଟ ମାମୁଁ ପାଖକୁ ଯା, ଶିଖେଇଦେ। ଦାଦା ପେଟରେ ବନା। ଲେହେଙ୍ଗା। ଯା କୋଉଠି ଲେହେଙ୍ଗା ଲେହେଙ୍ଗା।
ଲେହେଙ୍ଗା ଖୋଲି ଦିଦି ୟୁନିଫର୍ମରେ ବହିଲା କିଏ କିଏ ବହି କିଏ? ଝାଳ ହେଇଛି ତ ସ୍ୱର ଜର ହଉନି।
ଏବେ ଆମର ପ୍ରସ୍ତୁତ ହେଇଗଲା ମସୁରି ଡାଲି ମୁନିଗାର ତରକାରୀ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।